ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତର ମସୁରୀ ଗ୍ରାମର ଦଳିତ ଯୁବକଙ୍କୁ ଚେନ୍ନାଇରେ ହତ୍ୟା କରାଯାଇଛି। ଆଜି ମରଶରୀର ଗାଁରେ ପହଞ୍ଚିବା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପ୍ରକାଶ ଥାଉ କି, ଅରକ୍ଷିତ ମଲ୍ଲିକଙ୍କ ପୁଅ ଜନ୍ମଜୟ ମଲ୍ଲିକ ଦୀର୍ଘ 3 ବର୍ଷ ହେବ ଚେନ୍ନାଇର ମିନି ଜେଇଠାରେ ଥିବା ପ୍ରଭାତ ରାଉତଙ୍କ କମ୍ପାନୀରେ କାମ କରୁଥିଲେ। କରୋନା ମହାମାରୀ ପାଇଁ ସେ ଘରକୁ ପଳାଇ ଆସିଥିଲେ। ହେଲେ ଏକ ମାସ ହେବ ମସୁରୀ ଗାଁର ହରିହରଙ୍କ ଫୋନ୍ ପାଇ ସେ ପୁଣି ଫେରିଯାଇଥିଲେ ଦାଦନ ଖଟିବାକୁ। 8 ଦିନ ତଳେ ତୁମ ପୁଅ ଏଠାରେ ମରିଯାଇଛି ବୋଲି ପ୍ରଭାତ ରାଉତ ଫୋନ୍ କରି ଜନ୍ମେଜୟଙ୍କର ବାପାଙ୍କୁ କହିଥିଲେ। ଏପରି ଫୋନ୍ ପାଇ ପରିବାରରେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା। ଭାଙ୍ଗି ପଡ଼ିଥିଲେ ବୁଢ଼ା ବାପା ଓ ମା। ପରେ ମୃତ ଜନ୍ମେଜୟଙ୍କର ବାପା ବରୀ ଥାନାରେ ଏକ ଅଭିଯୋଗ କରିଥିଲେ।
କରିଦେଉଛନ୍ତି ଯେ ଆମେ ସମ୍ପୃକ୍ତରେ କିଛି କହିପାରିବୁନୁ କି ଆମେ କାହାର ବି ଦାୟିତ୍ୱ ନେଇପାରିବୁନୁ। ସେ ମୋ ସ୍ୱାମୀଙ୍କ ଲାଶ ବି ମୋତେ ଦେବାକୁ ଚାହୁଁନଥିଲେ, ତେଣୁ ମୁଁ ଗାଁରେ ମାଗିକି ମୋ ସ୍ୱାମୀଙ୍କୁ ଆଣିବା ବ୍ୟବସ୍ଥା କରେ।
ସେ ଯୋଉ ଲୋକ ପାଖରେ କାମ କରୁଥିଲେ, ତାଙ୍କ ନାଁ କ'ଣ?
ପ୍ରଭାତ ରାଉତ।
ଘର, ତାଙ୍କ ଘର?
ଏଇଠି ଯାଜପୁରରେ।
ଏ ବିଷୟରେ ପୋଲିସକୁ କିଛି ଅବଗତ କରିଛନ୍ତି କହିବି?
ଆଜ୍ଞା, ପୋଲିସଙ୍କ କତିରେ ବି ଲେଖା ହେଇକି ଦିଆହେଇଛି।
କୋଉ ପୋଲିସରେ ଦେଇଛନ୍ତି?
ବରୀ ଥାନାରେ ଦିଆହେଇଛି, କଲେକ୍ଟରଙ୍କ ପାଖରେ ଦିଆହେଇଛି, ଆଇପିଏସ୍ଙ୍କ ପାଖରେ ଦିଆହେଇଛି।
ଯେତେବେଳେ ବରୀ ପୋଲିସରେ ଦେଲେ, ଆପଣ ଅଭିଯୋଗ ନେଇ ଦେଲେ, ପୋଲିସ କ'ଣ କହିଲେ ଆପଣଙ୍କୁ?
କହିଲେ କି ସେଟା ଘଟିଛି ଚେନ୍ନାଇରେ, ତେଣୁ ଓଡ଼ିଶା ପୋଲିସ ଆ ବିଷୟରେ କିଛି ବି କରିପାରିବେନି।
ଏ କଥା କହିଛନ୍ତି?
ହଁ, କାରଣ ଆମେ କିଛି
ଆସିବ ନାହିଁ, ମୋ ଧନ ଫେରିଲା ନାହିଁ, ଝିଅ ଫେରିବ ନାହିଁ। ମୁଁ ତା ମୁହଁ ଦେଖିବି ନାହିଁ ଏଠି। ତା ଛୁଆ ଦିଟାଙ୍କୁ ବାପା ଡାକ ଛଡାଇ ଦେଲେ ତାଙ୍କ ମୁହଁରୁ, ବାପ ଚେଉନ କରିଦେଲେ ସବୁଦିନ ପାଇଁ। ମୋ ଛୁଆଙ୍କୁ ଯେମିତି ନ୍ୟାୟ ମିଳିବ, ନ୍ୟାୟ ମିଳିବ।
ପରେ ମୃତ ଜନ୍ମେଜୟଙ୍କର ବାପା ବରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ସେହି ମସୁରୀ ଗ୍ରାମର ଆଉ କିଛି ଯୁବକ ମଧ୍ୟ ଚେନ୍ନାଇରେ କାମ କରୁଛନ୍ତି। ଜନ୍ମେଜୟଙ୍କର ମୃତ ଖବର ଘରେ ପହଞ୍ଚିବା ପରେ ଜନ୍ମେଜୟଙ୍କର ବାପା ଚେନ୍ନାଇରେ ଥିବା ଗାଁ ପିଲାଙ୍କୁ ଜଣାଇଥିଲେ। ଗାଁ ପିଲାମାନେ ଜାଣିବା ପରେ ମୃତ ଶରୀର ପାଖରେ ଚେନ୍ନାଇରେ ରହୁଥିବା ଦୁଇ ଜଣ ଯୁବକ ପହଞ୍ଚିଥିଲେ। ଦୁଇ ଜଣ ଯୁବକ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କ କଥାବାର୍ତ୍ତାକୁ ସନ୍ଦେହ କରି ଚେନ୍ନାଇ ପୋଲିସ ସେହି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ। ହରିଆ ମଲ୍ଲିକ ପିତା କାମିନୀ ମଲ୍ଲିକ ପୋଲିସ ନିକଟରେ ସବୁ ମାନିବାକୁ ବାଧ୍ୟ ହୋଇଥିଲା। ମାସକ ତଳେ ନିଜ ଗାଁରେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୂର୍ବ ରାଗ ରଖି ହରିଆ ମଲ୍ଲିକ ଜନ୍ମେଜୟଙ୍କୁ ଫୋନ୍ କରି ଜନ୍ମେଜୟ ରୁମ୍କୁ ରାତିରେ ଯାଇଥିଲେ। ଜନ୍ମେଜୟ କବାଟ ଖୋଲିବା ମାତ୍ରେ ହରିଆ ଲୁହା ରଡ୍ରେ ଏକ ଶକ୍ତ ପ୍ରହାର ମୁଣ୍ଡକୁ ଦେଇଥିଲା। ଜନ୍ମେଜୟ ରକ୍ତାକ୍ତ ଅବସ୍ଥାରେ ଟଳି ପଡ଼ିଥିଲେ ଓ ଏକ ଧାରୁଆ ଛୁରୀ ଭୁସି ହତ୍ୟା କରିଥିବା ଚେନ୍ନାଇ ପୋଲିସ ନିକଟରେ ପ୍ରକାଶ କରିଛି। ଏଥିସହିତ ଅଭିଯୁକ୍ତ ହରିହର ଓରଫ ହରିଆ ଏକ ଭଏସ୍ ରେକର୍ଡିଂ ମୃତ ଜନ୍ମେଜୟଙ୍କ ଘରେ ମଧ୍ୟ ପହଞ୍ଚିଛି। ଚେନ୍ନାଇ ପୋଲିସ ପାଖରେ ହରିଆ ମାନିସାରିବା ପରେ ପୋଲିସ ହରିଆକୁ ଅଟକ ରଖି ହତ୍ୟାକାଣ୍ଡରେ ହରିଆ ଏକା ନା ଆଉ କିଏ ଅଛି ତାହା ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାର ଲୋକେ ଚେନ୍ନାଇରୁ ପୁଅର ମୃତ ଶରୀରକୁ ଧରି ଆଜି ଗାଁରେ ପହଞ୍ଚିବା ପରେ ଶୋକାକୁଳ ଅବସ୍ଥା ସୃଷ୍ଟି ହୋଇଛି। ଶେଷରେ ଗାଁ ମଶାଣିରେ ମର ଶରୀରର ସତ୍କାର କରାଯାଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।